ଦେଶ ହେଉଛି ପୁରୁଷ ପ୍ରାଧାନ୍ୟ, ଏଭଳି ଧାରଣା ସମସ୍ତଙ୍କର ରହିଆସିଛି। କିନ୍ତୁ ମହିଳାଙ୍କର ସବୁଠି ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ସବୁ କ୍ଷେତ୍ରରେ ଏବେ ମହିଳା ଆଗରେ। ରାଜନୀତି କଥା ଯଦି ଦେଖିବା, ତେବେ ମହିଳାଙ୍କ ନାଁରେ ଅନେକ ରାଜନୀତି ହେଉଛି ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା। କିନ୍ତୁ ବାସ୍ତବରେ ଏଣିକି ଆଉ ମହିଳାଙ୍କୁ କେହି ଅଣଦେଖା କରିପାରିବେନି, ଯାହାର ସ୍ପଷ୍ଟ ସଂକେତ ଦେଇଛି ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ। ନିକଟରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା CWC ତାଲିକା ପ୍ରକାଶ ପାଇଛି, ଏହା ଆପଣ ଜାଣନ୍ତି। କିନ୍ତୁ ଜାଣନ୍ତି କି ସେଥିରେ ଅଛନ୍ତି କେତେ ମହିଳା? ଆସନ୍ତୁ ନଜର ପକାଇବା ପ୍ରଥମେ ସେହି ତାଲିକା ଉପରେ। ଭଲ ଭାବେ ଦେଖନ୍ତୁ ତାଲିକା। ହଁ ଆଜ୍ଞା, କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଳକା ଲାମ୍ବାଙ୍କ ଭଳି ଅନେକ ନାମ ଆପଣ ଶୁଣି ଆସିଛନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଂଗ୍ରେସ ଏହି 3 ଜଣଙ୍କ ସମେତ ମୋଟ 15 ଜଣ ମହିଳାଙ୍କୁ ସ୍ଥାନ ଦେଇଛି CWCରେ। ଗତ 20 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦଳୀୟ କମିଟିର ପୁନର୍ଗଠନ କରିଥିଲେ, ଯେଉଁଥିରେ ସର୍ବୋଚ୍ଚ ନୀତି ନିର୍ଣ୍ଣୟକାରୀ କମିଟିରେ ମହିଳାଙ୍କୁ ଗୁରୁତ୍ୱ ମିଳିଥିବା କଥା ଦଳ କହିଛି। ଏହି ନିଷ୍ପତ୍ତି ମହିଳା ସଶକ୍ତିକରଣର ପ୍ରତି କଂଗ୍ରେସର ପ୍ରତିବଦ୍ଧତା ବୋଲି ଦଳ ପକ୍ଷରୁ କୁହାଯାଇଛି। ଦଳର ପୂର୍ବତନ ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ 15 ଜଣ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଦଳର ବରିଷ୍ଠ ନେତ୍ରୀ ଅମ୍ବିକା ସୋନି, କୁମାରୀ ସେଲଜା, ମୀରା କୁମାର, ରଜନୀ ପାଟିଲ, ଦୀପା ଦାସ ମୁନିସ, ପ୍ରତିଭା ସିଂ, ମୀନାକ୍ଷୀ ନଟରାଜନ, ଫୁଲଦେବୀ ନେତାମ, ଯଶୋମତୀ ଠାକୁର, ପ୍ରଣତି ସିନ୍ଧେ, ସୁପ୍ରିୟା ସିନେତ, ଅଳକା ଲାମ୍ବାଙ୍କ ନାମ ରହିଛି। ଆଇସିସି ସାଧାରଣ ସମ୍ପାଦିକା ତଥା ଉଡ଼ଉ ସଦସ୍ୟା କୁମାରୀ ସେଲଜା କହିଛନ୍ତି ଯେ ଆମର ନେତ୍ରୀ ସୋନିଆ ଗାନ୍ଧୀ ମହିଳା ସଶକ୍ତିକରଣ ପାଇଁ ପ୍ରତିବଦ୍ଧ। ଏଥିରେ 15 ନେତ୍ରୀଙ୍କୁ ଦଳର କାର୍ଯ୍ୟକାରୀ କମିଟିରେ ସ୍ଥାନ ମିଳିଛି। ଖାଲି ଏତିକି ନୁହେଁ, ଟିକେଟ୍ ଦିଆଯିବା ବେଳେ ମଧ୍ୟ ଦଳ ମହିଳାଙ୍କ ପ୍ରତି ସମାନ ଗୁରୁତ୍ୱ ସହ ବିଚାର କରିବ। ସେହିପରି ଜମ୍ମୁ କାଶ୍ମୀର ଦାୟିତ୍ୱରେ ଥିବା ରଜନୀ ପାଟିଲଙ୍କ କହିବା ଅନୁଯାୟୀ କଂଗ୍ରେସ ସର୍ବଦା ମହିଳା ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଲୋକସଭା ଓ ରାଜ୍ୟସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣକୁ ସମର୍ଥନ କରୁଛି। କିନ୍ତୁ ଏ ଦିଗରେ ଶାସକ ବିଜେପି କୌଣସି ଆଇନ ପ୍ରଣୟନ କରୁନାହିଁ। ତେବେ ଚଳିତ ଥର ଖଡ଼ଗେ ଗଠନ କରିଥିବା କଂଗ୍ରେସ କାର୍ଯ୍ୟକାରୀ କମିଟିରେ 39 ସଦସ୍ୟ, 18 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 9 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସମେତ ମୋଟ 84 ସଦସ୍ୟ ରହିଛନ୍ତି। ଜାତି ବର୍ଗରେ ଦେଖିଲେ ଅନୁସୂଚିତ ଜାତିର ସଦସ୍ୟଙ୍କ ସଂଖ୍ୟା 12, ଅନୁସୂଚିତ ଜନଜାତିରୁ 4 ଜଣ, ଅନ୍ୟାନ୍ୟ ପଛୁଆ ବର୍ଗରୁ 16, ସଂଖ୍ୟାଲଘୁ ବର୍ଗରୁ 9, ମହିଳାଙ୍କ ସଂଖ୍ୟା 15 ଏବଂ ସାଧାରଣ ବର୍ଗରୁ ମୋଟ 43 ଜଣଙ୍କୁ ସ୍ଥାନ ମିଳିଛି। SC, ST, OBC, ସଂଖ୍ୟାଲଘୁ ଏବଂ ମହିଳାଙ୍କ ମିଳିତ ଅନୁପାତିକ ସଂଖ୍ୟା କମିଟିର ମୋଟ ସଂଖ୍ୟାର 66.6% ରହିଛି, ଯାହା ସ୍ପଷ୍ଟ ସୂଚାଉଛି କି କଂଗ୍ରେସ ମହିଳାଙ୍କୁ ଖୁବ୍ ଗୁରୁତ୍ୱ ଦେଉଛି। Bureau report, mobile news 24x7।